ଖବର ଆସୁଛି, ବ୍ରେକିଂ ଖବର, 23.28% ମତଦାନ ହୋଇଛି ଏପର୍ଯ୍ୟନ୍ତ ଦିନ 11ଟା ସୁଦ୍ଧା। ବର୍ତ୍ତମାନ ସମୟର ଯୋଉ ବ୍ରେକିଂ ଖବର ଆସୁଛି, 23.28% ମତଦାନ ହୋଇଛି। ଭୋଟର ମାନେ ଆସୁଛନ୍ତି, ଲମ୍ବା ଲାଇନରେ ଛିଡା ହେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆଗକୁ କୁହାଯାଏ ବ୍ୟୁଟି ଅଫ ଡେମୋକ୍ରାସି ବା ଗଣତନ୍ତ୍ରର ସୁନ୍ଦରତା। ଯେତେବେଳେ 5 ବର୍ଷରେ ଯେତେବେଳେ ସେଇ ସମୟ ଆସିଛି ଏବଂ ବିଶେଷ କରିକି ୟଙ୍ଗ ଭୋଟରଙ୍କ ଭିତରେ ଉତ୍ସାହ, ଏ ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି। ଅର୍ଥାତ୍ ବର୍ତ୍ତମାନ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଭୋଟରମାନେ ଯେତେବେଳେ ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବାକୁ ଆସୁଛନ୍ତି, ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି। ସକାଳ 9ଟା ସୁଦ୍ଧା 9.25% ମତଦାନ ଥିଲା ଏବଂ ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି। ଅର୍ଥାତ୍ ମତଦାନର ଯେଉଁ ହାର ରହିଛି, ଧୀରେ ଧୀରେ ମଧ୍ୟ ବଢୁଛି, ଯାହା ନିଶ୍ଚିତ ଭାବରେ କହିପାରିବା ବେଶ ଉତ୍ସାହଜନକ ରହିଛି। ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି ଏବଂ ଆଶା କରିବା, ଆମେ ମଧ୍ୟ ଲୋକମାନଙ୍କୁ ଅପିଲ କରୁଛୁ, ଭୋଟରମାନଙ୍କୁ ଅପିଲ କରୁଛୁ, ଆପଣ ଯାଆନ୍ତୁ, ନିଜ ଭୋଟ ଦେଖିବେ କି ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାହିଁକିନା 5 ବର୍ଷରେ ଯେହେତୁ ଆପଣଙ୍କୁ ସମୟ ଆସିଛି ନିଜ ନେତା ବାଛିବାର ଏବଂ ଗଣତନ୍ତ୍ର ମହାନ ପର୍ବରେ ମଧ୍ୟ ସାମିଲ ହୁଅନ୍ତୁ। ଏବଂ ଦିନ 11ଟା ସୁଦ୍ଧା ଆପଣଙ୍କୁ କହି ରଖୁଛୁ, 23.28% ମତଦାନ ହୋଇଛି, ଯାହା ନିଶ୍ଚିତ ଭାବରେ ବେଶ ଉତ୍ସାହଜନକ ରହିଛି। ସୁଦର୍ଶନ ଛୋଟରାୟ ଆମ ସହ ଯୋଡ଼ି ହୋଇଛନ୍ତି। ଶୀତ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି, ଇଏ ବେଶ ଉତ୍ସାହଜନକ ବୋଲି କୁହାଯାଇପାରିବ କି 23.28% ମତଦାନ ଦିନ 11ଟା ସୁଦ୍ଧା?
ଦେଖନ୍ତୁ, ଏତି ନିଶ୍ଚିତ ଭାବରେ ଉତ୍ସାହଜନକ, କାରଣ ଯେହେତୁ ପାଗ ଅନୁକୂଳ ରହିଛି ଏବଂ ଲୋକଙ୍କର ଉତ୍ସାହ ରହିଛି, ତେଣୁ ଅଧିକରୁ ଅଧିକ ଲୋକ ଆସିକରି ମତଦାନ କରିବେ। ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଦେଖିଛେ, ଭିନ୍ନ ସମୟରେ ଅଧିକ ମତଦାନ ହୁଏ ଭିନ୍ନ ନିର୍ବାଚନରେ। କେତେକ ଅର୍ବାନ ସେଣ୍ଟର ବା ସହରାଞ୍ଚଳ ଛାଡ଼ରେ ଗ୍ରାମାଞ୍ଚଳରେ ବାଇ ଆଣ୍ଡ ଲାର୍ଜ ମତଦାନ ଶୃଙ୍ଖଳିତ ରହେ। ଏଥର ମାଓଇଷ୍ଟ ସାଢ଼ ନାହିଁ, ଯେଉଁ ଲାଲ ବାହିନୀର ଯେଉଁ ଭୟ ଆତଙ୍କ ଏଭଳି ନାହିଁ। ଆପଣ ଦେଖିବେ, ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ଲୋକ ଉତ୍ସାହ ସହ ମାନେ ଭଲେଣ୍ଟାରଲି ଆସିକରି ମତଦାନ କରୁଛନ୍ତି। ଏବଂ ରାଜ୍ୟର ଯେଉଁ ନୂଆପଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଞ୍ଚଳରେ ଯେଉଁଠି ମାଓଇଷ୍ଟ ଭୟ ବା ଲାଲ ବାହିନୀର ଭୟ ଥାଏ, ସେଇଠି ସବୁ ବ୍ୟବସ୍ଥା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ଆପଣ ବୁଥରେ ସୁନ୍ଦର ବ୍ୟବସ୍ଥା କରାଯାଇଛି ମାନ୍ୟବର ନିର୍ବାଚନ କମିଶନଙ୍କ ତରଫରୁ, ଷ୍ଟେଟ୍ ଚିଫ୍ ଇଲେକ୍ଟୋରାଲ ଅଫିସ ତରଫରୁ। ତେଣୁ ଏ ସବୁ ସୁବ୍ୟବସ୍ଥିତ ଯେହେତୁ ହେଇଛି, ଲୋକଙ୍କର ଉତ୍ସାହ ନିଶ୍ଚୟ ରହିଛି। ତା ସାଙ୍ଗରେ ବିଭିନ୍ନ ପ୍ରାର୍ଥୀ, ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ସାଥୀ ସମର୍ଥକଙ୍କୁ ଏବଂ ବିଶେଷ କରି ସାଧାରଣ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ମତଦାନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ସେମାନେ ଆଣିକିରି ଲୋକଙ୍କୁ ବୁଥରେ ପହଞ୍ଚେଇବା, ସେଇଟା ବି ଗୋଟେ ବଡ଼। ନିଜେ ତ ସେଲ୍ଫ ମାନେ ସେଲ୍ଫ ମୋବିଲାଇଜେସନରେ ଅନେକ ଲୋକ ଆସୁଛନ୍ତି, ତା ସାଙ୍ଗରେ ଯିଏ ବିଭିନ୍ନ ରାଜନୈତିକ ଦଳର ସମର୍ଥକ, ପ୍ରାର୍ଥୀମାନଙ୍କର ସମର୍ଥକ, ସେମାନେ ବି ଆସିକିରି ଭୋଟ ମତଦାନ କରୁଛନ୍ତି। ମୁଁ ଆଶା କରୁଛି ଦିନ ଯେତେ ଗଡ଼ିବ ଆଗକୁ ଆଗକୁ ଅଧିକ ସଂଖ୍ୟକ ଲୋକ ଆସିକିରି ମତଦାନ କରିବେ, କାରଣ ଆପଣ ପୂର୍ବାହ୍ନ
ଇଏ ନିଶ୍ଚିତ ଭାବରେ ଆପଣ କହୁଛନ୍ତି।